ସମସ୍ତ ସାହିତ୍ୟପ୍ରେମୀଙ୍କୁ ମୁଁ ସୁଧୀର କୁମାର ପଣ୍ଡା ଶୁଭେଚ୍ଛା ଜଣାଉଛି। ମୋର ଏହି କବିତା ନିବେଦନ ଅଛି ଆଉ କିଛି। ଶୈଶବର ସୁଖ ଯାଏ ସରି, ଜୀବନର ବୋଝକୁ ଆବୋରି, ଜୀଇଁବାର କଳା ଯାଏ ଶିଖି, ଭଲମନ୍ଦ ଯାଏ ସେ ପରଖି, ସତ ସହ କେତେ ମିଛ ଅଛି, ମନ କହେ ଅଛି ଆଉ କିଛି। ପ୍ରେମିକାର ପ୍ରେମ ହସ ଲୁହ, ଅନାବନା କଥା ଯେତେ କୁହ, ଆଖି ଆଖି ଅଗଣିତ ଭାଷା, ତା ଛୁଆଁର ଅମୃତ ପରସା, ଦିନେ ଯେବେ ଛାଡ଼ିଦିଏ ହାତ, କହିଦିଏ ତୁମେ ନୁହେଁ ସେ ତ। ସ୍ୱପ୍ନ ସବୁ ଯେବେ ଦିଏ ପୋଛି, ପ୍ରଶ୍ନ ଆସେ ଅଛି ଆଉ କିଛି। ଯୌବନର ଉନ୍ମୁକ୍ତ ବାସନା, ଶହେ ସ୍ୱପ୍ନ କୋଟି ସମ୍ଭାବନା, ଅନେକଟେ ପାଇବାର ଆଶା, କିଛି ଖୁସି କିଛିଟା ହତାଶା, ସାମର୍ଥ୍ୟର ଜୀବନକୁ ତୁଚ୍ଛ, ଜିଜ୍ଞାସାରେ ଅଛି ଆଉ କିଛି। ଜୀବନର ଯେତେ ଦୁଃଖ କଷ୍ଟ, ଭୋଗି ଯାହା ଜୀବନଟା ନଷ୍ଟ, ରକ୍ତ ମାଂସ ଅସ୍ଥି ମଜ୍ଜା ଭୋଗେ, ପ୍ରାପ୍ତାର୍ଥୀର ସୁଖ ଯେ ବିରାଗେ, ପ୍ରାପ୍ତି ସବୁ ହୁଏ ମହରଗ, ହଜିଥାଏ ସୁଖ ଓ ବେହାଗ, ଉଦ୍ବେଳିତ ମନ ପଚାରୁଛି, କୁହ ବାକି ଅଛି ଆଉ କିଛି, କୁହ ବାକି ଅଛି ଆଉ କିଛି।
ନମସ୍କାର। ମୋ କବିତାର ଶୀର୍ଷକ କ୍ରୁଶବିଦ୍ଧ। ମୁଁ ପଢ଼ି ଶୁଣାଉଛି ସୁଶ୍ରୀ ସୁଚେତା ପାଣିଗ୍ରାହୀ। କବିତା କ୍ରୁଶବିଦ୍ଧ। ବାରମ୍ବାର କ୍ରୁଶବିଦ୍ଧ ହେଉଥାଏ ଜୀବନ ଯୁଦ୍ଧରେ, ବାରମ୍ବାର କ୍ରୁଶବିଦ୍ଧ ହେଉଥାଏ ଜୀବନ ଯୁଦ୍ଧରେ, ହେଲେ ହାରିଯାଇନି କେବେ, ଡରିଯାଇନି କେବେ, ପଡ଼ି ପୁଣି ଉଠିଛି, ମରି ପୁଣି ବଞ୍ଚିଛି, ପ୍ରସ୍ତୁତ ହୋଇଛି ପୁଣି ଆଉ ଏକ ନୂଆ ଯୁଦ୍ଧ ପାଇଁ। ପୁଣି ଠିଆ ହୋଇଛି ନୂଆ ଅସ୍ତ୍ରଶସ୍ତ୍ର ଧରି ଆଉ ଏକ ଶତ୍ରୁର ମୁକାବିଲା ପାଇଁ। ହେଲେ ଆଜି କାହିଁକି ପିତାମହ ଭୀଷ୍ମ ଧନୁର୍ବାଣ ତେଜି ବରିନିଏ ଧନଞ୍ଜୟ ଶସ୍ତ୍ରର ଆଘାତ? ଆଜି କାହିଁକି ପିତାମହ ଭୀଷ୍ମ ଧନୁର୍ବାଣ ତେଜି ବରିନିଏ ଧନଞ୍ଜୟ ଶସ୍ତ୍ରର ଆଘାତ? କୁରୁକ୍ଷେତ୍ର ରଣାଙ୍ଗନେ ଅବସାଦଗ୍ରସ୍ତ ଦ୍ରୋଣାଚାର୍ଯ୍ୟ ମୁଁ, କୁରୁକ୍ଷେତ୍ର ରଣାଙ୍ଗନେ ଅବସାଦଗ୍ରସ୍ତ ଦ୍ରୋଣାଚାର୍ଯ୍ୟ ମୁଁ, ସ୍ୱଇଚ୍ଛାରେ ହେଉଛି ପରାସ୍ତ, ନିଜେ ନିଜକୁ କରି କ୍ରୁଶବିଦ୍ଧ। ଧନ୍ୟବାଦ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ମନିତା ବେହେରା, ଗ୍ରାମ ସୋରଡ଼ା। ମୋ ସ୍ୱରଚିତ କବିତା ହେ ଜଗନ୍ନାଥ ରଥ ଗଡ଼ିବନି କି ହେ। ଆହେ ଜଗନ୍ନାଥ ଜଗତର ନାଥ, ରଥ ଚଢ଼ିବ କି ନାହିଁ? ତୁମ ନିର୍ଦ୍ଦେଶକୁ ଅନେଇ ବସିଛୁ ଗୋଡ଼ ଦୁଇ ଟେକି ଦେଇ। ତୁମେ ବଡ଼ ନା ସରକାର, କୁହ କାହା ନିର୍ଦ୍ଦେଶରେ ଅଛୁ? ଆମ ମୁଣ୍ଡେ କିଛି ପଶୁ ନାହିଁ ପ୍ରଭୁ, କୋରୋନା ଭୟେ ବସିଛୁ। ତୁମ ରଥ କାଠେ ଚକା ପକେଇଛୁ, ରହିଗଲୁ ଆମେ ଚାହିଁ। ଆଜ୍ଞା ମିଳିଗଲେ ହାତ ଚଳାଇବୁ, ଅପେକ୍ଷାରେ ସାଥୀ ଭାଇ। ହେ ପୁରୀ ଠାକୁର, ତୁଣ୍ଡ ନାହିଁ କି ହେ, କହୁନ କିଛି ଆମକୁ? ରଙ୍ଗ ଅଧରରେ ପାନ ଚୋବାଇ ହେ କିଳିନେଲ କବାଟକୁ। ଦିନ ବିତୁଅଛି, ସମୟ ଗଡ଼ୁଛି, ରହିଲୁ ନେତାକୁ ଚାହିଁ। ରଥ କାମ ଆମ ଅଟକି ଯାଉଛି ମହାମାରୀ ଭୟ ପାଇଁ। ଆହେ ଦୀନବନ୍ଧୁ, ଆହେ କୃପା ସିନ୍ଧୁ, କୋରୋନା ଭୟକୁ ନାଶି। କେବେ ମିଳିଯିବ ମୁକ୍ତି ହେ ଆମକୁ, ରଥ କାମେ ହେବୁ ପେଶି। ମନ ନାହିଁ କି ହେ ରଥ ଚଢ଼ିବାକୁ, ଭକତ ମେଳକୁ କୁହ। ଗୁଣ୍ଡିଚା ମାଉସୀ ଘର ଯିବନି କି, ତୁଟେଇ ଦେଲ କି ମୋହ? ଆହେ ଶୁଣିବ କି ଶ୍ରୀକ୍ଷେତ୍ରର ଯାହେ, ମେଳ ହେବେନି କି ପ୍ରଜା? ଘଡ଼ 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 ରଥ ଗଡ଼ିବନି, ଉଡ଼ିବ ନାହିଁ କି ଧ୍ୱଜା, ଉଡ଼ିବ ନାହିଁ କି ଧ୍ୱଜା।
ନମସ୍କାର ବନ୍ଧୁଗଣ, ମୁଁ ସୌଦାମିନି ମିଶ୍ର ବ୍ରହ୍ମପୁରରୁ କହୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟି ହେଉଛି ଚାହା ରାଣୀ। ହଁ, ବେଳେବେଳେ ଭାରି ଈର୍ଷା ହୁଏ ସେହି ଫୁଲେଇ ରାଣୀ ଗୋଳିଆ ମୁହିଁ ଉପରେ। ସକାଳୁ ସକାଳୁ ମିଠା ହସ ହସି ଚାଲି ଆସେ ପ୍ରେମିକା ବେଶରେ।
ଅଦା ଅଳେଇଚ ତୁଳସୀର ମହମହ ବାସ୍ନାରେ। ବାସ୍ନାୟିତ କରେ ତନୁମନ, ସୁମଧୁର ତାର ଆସ୍ୱାଦନ, ଉଛୁଳି ଉଠେ ତା ପ୍ରାଣ ପ୍ରେମିକା ପଣରେ। ଗାଇଯାଏ ଉତ୍ଫୁଲ୍ଲିତେ ପ୍ରଭାତର ସମ୍ଭାଷଣ, କରିନିଏ ଆକର୍ଷଣ, ପୁଲକିତେ ନାଚି ଉଠେ ଦୋଳାୟିତ ବାସ୍ନାରେ। ଝରିଯାଏ ମହୁ ପରି ପ୍ରେମକୁ ପାଥେୟ କରି, ଆଲିଙ୍ଗନ କରେ ତାର ଉଷ୍ମତାର ସ୍ପର୍ଶରେ। ଚୁମିଯାଏ ପ୍ରେମିକ ପତିଦେବଙ୍କ ଅଧର, ପିଇଯାଏ ପୀୟୂଷ ପ୍ରେମର, ଭିଜାଇ ମଜାଇ ରଖେ ପ୍ରେମରେ ତାହାର। ଅଲାଜୁକୀ ଚାହାରାଣୀ ଚାହୁଁଥାଏ ମୋତେ ପୁଣି, ସତେ କି ମୁଁ ବାଧକ ତାହାର। ଅବଶ୍ୟ ତା ଉପସ୍ଥିତି, ଅବଶ୍ୟ ତା ଉପସ୍ଥିତି ଛାତିରେ ଦିଅଇ ଭୀତି, ଛଟପଟ ହୁଏ ମନ ବଢ଼ଇ ହୃତ୍ସ୍ପନ୍ଦନ, ଲାଜ ଲାଗେ ଦେଖି ତାର ପ୍ରେମର ଜୁଆର। ତଥାପି ତଥାପି ପତ୍ନୀର ଧର୍ମେ ଅନୁଭବେ ମର୍ମେ ମର୍ମେ, ସ୍ୱାମୀଙ୍କ ଆନନ୍ଦ ପାଇଁ ସହିଯିବି ବିଜୁଳିର ତୀର, ସହିଯିବି ବିଜୁଳିର ତୀର। ଧନ୍ୟବାଦ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଦାସ। ମୋ କବିତାର ଶୀର୍ଷକ ତାଲା। ସେ ଖୁବ୍ ପୁରୁଣା ଥିଲା, ଭାରି ଭଲ ପାଏ ତାକୁ ମୁଁ। ମୋ ଘର କବାଟରେ ସେ ଝୁଲୁଥିଲେ ମୁଁ ନିଧଡ଼ିକ ନିରାପଦ ଥାଏ। ମୋ ଛଡ଼ା ଆଉ କେହି ଖୋଲି ପାରନ୍ତି ନାହିଁ ତାକୁ। ଅଚାନକ ଦିନେ ସେଇ ତାଲାର ଚାବିଟି ହଜିଗଲା। ଅନେକ ଖୋଜିଲି, ବିକଳ ହେଲି, ହେଲେ ମିଳିଲାନି। ଅଜାଣତେ ଆଖିପତା ଓଦା ହେଲା। ଏବେ ମୋ ଘର କବାଟରେ ଝୁଲୁଛି ଗୋଟେ ନୂଆ ତାଲା, ଆଉ ମୁଁ ତାହା ସହିତ ଜଡ଼ିତ ହେଇଗଲିଣି। ନୂଆ ତାଲାକୁ ମୋ କବାଟରେ ଦେଖି ଦେଖି ପୁରୁଣା ତାଲାକୁ ପାଶୋରି ଦେଉ ଦେଉ ହଠାତ୍ ପୁରୁଣା ଚାବିଟି ମିଳିଲା ଘରର ଅଳିଆ ଭିତରୁ। ହେଲେ ଆଉ ଲାଭ କ'ଣ ଯେ, ପୁରୁଣା ତାଲା ଯେ ଭାଙ୍ଗି ସାରିଛି। ନମସ୍କାର, ଧନ୍ୟବାଦ।